ମହାମନ୍ତ୍ରୀ ଆରା
ଆଚ୍ଛା।
ଏ ତ ଚିତ୍ର ଘଟିତା।
ଠିକ।
ଏହିପରି ଅଷ୍ଟନାୟକ ମାନେ ମୋ ସଭା ମଧ୍ୟେ ନୃତ୍ୟ ଗାନ କରୁଛନ୍ତି ନା?
ସମସ୍ତେ ନୃତ୍ୟ ଗାନ କରୁଅଛନ୍ତି ମହାରାଜା ଧୀରାଜେଶ୍ୱର।
ସମସ୍ତେ ନୃତ୍ୟ ଗାନ କରୁଅଛନ୍ତି। ତେବେ ଆମ୍ଭର ପ୍ରାଣ ପ୍ରିୟ ସୁଧନ୍ୱ ରାଣୀକି ରାଜା କହି ଅତି ଶୀଘ୍ର ସଭା ମଧ୍ୟେ ଉପସ୍ଥିତ ମନ୍ତ୍ରୀ।
ଜୟ ଆଜ୍ଞା।
ଆହେ ପନିର ନୀଳ କର୍ପୂର, ପନିର ନୀଳ କର୍ପୂର। ଘର ସାରି ଯତନେ ବଳି ସଜାରି ନାରୀ ରତନ କରେ ନାରୀ ରତନ। ହେ ରାଜଲୋକ ଧିକର ହେ ସୁର ଦର୍ପହାରୀ, ହେ ଦୈତ୍ୟ ଇନ୍ଦ୍ର ଚନ୍ଦ୍ର ନର ଶସ୍ତ୍ରଧାରୀ, ଆହେ।
ଆପଣଙ୍କର ପ୍ରାଣପ୍ରିୟ ପଟ୍ଟମହିଷୀ ସୁଧନ୍ୱା ରାଣୀ ଆପଣଙ୍କ ଶ୍ରୀଛାମୁ ତଳେ ପ୍ରଣାମ କରୁଛନ୍ତି ମହାରାଜ।
ମୋର ପ୍ରାଣ ପତ୍ନୀ ସୁଧନ୍ୱା ରାଣୀ ମୋ ସହମତି ଉପସ୍ଥିତ
ଉପସ୍ଥିତ ଅଛନ୍ତି।
ତେବେ ବଡ ଖୁସିର କଥା,
ଖୁସିର କଥା, ଆନନ୍ଦର କଥା।
କି ରେ ପ୍ରୀତି ବତ୍ସଳ ପ୍ରାଣ ବାନ୍ଧବୀ ପ୍ରାଣନାୟକୀ ମହାମନ୍ତ୍ରୀ କାହାନ୍ତି ରାଣୀମା କୋଉ ସ୍ଥାନ ଅଛନ୍ତି? ରାଣୀ
ରାଜା
ଆସ, ଉଚ୍ଚ ରାଗ ତୋଡ଼ି।
ନା ରାଜା।
କାହିଁକି ଆସିବନି?
ନା ଶାନ୍ତ ହୃଦୟ।
ଆସ, ଆସୁନ କାହିଁକି?
ଲାଜ ଲାଗୁଛି।
ଲାଜ? ପ୍ରାଣ ବାନ୍ଧବୀ
ପ୍ରାଣବାନ୍ଧବ। ନା ରାଜା।
ରାଣୀ
ରାଜା ପ୍ରୀତି
ଲଜ୍ଜା ଲଜ୍ଜା ଗଣ ଭୂଷିତେ ସୁଲଳିତ ମମୋହିତ ମୋର ଲଜ୍ଜା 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 ଗଣ ଭୂଷିତେ ସୁଲଳିତ ମମୋହିତ ମମ ମା ମନ ମୋହିନୀ
ରାଜା।
ମୋର କତିକି ଇମରୁ ସୁମନ୍ତି କରୁ
ଇମାନି ରାଜଗୁରୁ।
କଣ ତୁମେ ସତ କହୁଛ ନା?
ରାଜା।
କତିକି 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 ଆସରେ କତିକି ଆସ
ନା ବିନିଶ।
କତିକି ମୋର ଆସ। ମହାମନ୍ତ୍ରୀ, ମନ୍ତ୍ରୀ, କଣ ରାଣୀ ଆସିଲେ ଚାଲିଗଲେ? ଓହୋ, ମୁଁ ଧରି ପାରିଲି ନାହିଁ। ଏ ତୁମେ ଆସିବ ନା?
ପ୍ରବେଶ।
ଆସିବ?
ଲାଜ ଲାଗୁଛି ରାଜା।